ମହାମାରୀ କରୋନାର ପ୍ରଭାବରୁ ବର୍ତ୍ତି ନାହାନ୍ତି ଏଥର ମହାଦେବ ଓ ତାଙ୍କ ଭକ୍ତ। ମହାମାରୀର ପ୍ରକୋପରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାର ପ୍ରଶାସନର ସମୟୋପଯୋଗୀ ପଦକ୍ଷେପ ମୁତାବକ ସମସ୍ତ ଶୈବପୀଠରେ ଓ ଜଳାଶୟଗୁଡ଼ିକରେ ଜିଲ୍ଲା ପ୍ରଶାସନ 144 ଧାରା ଲାଗୁ କରିଛନ୍ତି। ବୋଲବମ୍ ପାଇଁ ପାଣି ନେବାକୁ ଓ ମହାଦେବଙ୍କୁ ଜଳ ଅର୍ପଣ କରିବାକୁ ଲୋକମାନଙ୍କ ମଧ୍ୟରେ ଥିବା ଇଚ୍ଛାକୁ ଏବର୍ଷ ଶ୍ରାବଣ ମାସରେ ତ୍ୟାଗ କରିବାକୁ ହେବ। ଏଥିପାଇଁ ସମସ୍ତ ଶୈବପୀଠରେ ପୋଲିସ ମୁତୟନ କରାଯାଇଛି। ଉପଜିଲ୍ଲାପାଳ ଶିବ ଟପ୍ପୋ ଏକ ଘରୋଇ ଚ୍ୟାନେଲକୁ ଦେଇଥିବା ଏକ ସାକ୍ଷାତକାରରେ ସ୍ପଷ୍ଟ କରିଦେଇଛନ୍ତି ଯେ ଏଥିପାଇଁ ପ୍ରଶାସନ ଯେଉଁ ପଦକ୍ଷେପ ନେବା ଉଚିତ ହେବ ତାହା କରୁଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ସମସ୍ତ ଶୈବପୀଠ ଓ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଶୈବପୀଠରେ ଓ ବିଭିନ୍ନ ଜଳାଶୟରେ 144 ଧାରା ଲାଗୁ କରାଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଜଳାଶୟରୁ ପାଣି ଆଣିବା, ଖାଲି ପାଦରେ ଚାଲିବା, ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟ କରିବାକୁ ମନା କରାଯାଇଥିବା ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ସୁଭାଷ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।